ନମସ୍କାର, ଜୟ ଜଗନ୍ନାଥ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆଉ ଏବେ ଟାଇମ୍ ହେଲାଣି, ମୁଁ ରୋଷେଇ କରିବା ପାଇଁ ଆସିଲି। କ'ଣ ରୋଷେଇ କରିକି ଆପଣମାନଙ୍କୁ ଆଜି ଦେଖେଇବି, ଚାଲନ୍ତୁ ଦେଖିବା। ମୁଁ ଆଜି ବଢ଼ିଆ ଜିନିଷ ଗୋଟେ କରିବି। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ସାରୁ। ମୁଁ ସାରୁର ଗୋଟେ ଆଇଟମ୍ କରିବି, ସାରୁ ସୋରିଷ ଟମାଟୋ ଝୋଳ କରିବି। ଆପଣମାନେ ସାରୁର କେତେ ପ୍ରକାର କରୁଥିବେ, କ'ଣ କ'ଣ କେମିତି କେମିତି ରୋଷେଇ କରୁଥିବେ, କେଉଁ ଆଇଟମ୍ କରୁଥିବେ। ମୁଁ ସେଥିରୁ ଗୋଟେ ଆଇଟମ୍ ବାଛିଛି, ସୋରିଷ ଆଉ ଟମାଟୋ। ଆମ ଘରେ, ମୋ ମା' ଘରେ, ମୋ ଭାଉଜମାନେ ରସୁଣ ସୋରିଷ ଟମାଟୋ ପକାଇକି ବହୁତ ସୁନ୍ଦର, ବହୁତ ବଢ଼ିଆ କରନ୍ତି। ଲେକିନ୍ ମୁଁ ଆଜି ବିନା ପିଆଜ ରସୁଣରେ ସୋରିଷ ବଟା ଦେଇକି ଖାଲି ତାକୁ କରିବି। ଚାଲନ୍ତୁ, ମୁଁ କେମିତି କରୁଛି, କ'ଣ କ'ଣ ତା'ର ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଥରେ କରିକି ଖାଆନ୍ତୁ, ବଢ଼ିଆ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଚାହିଁଲେ ତୁମେ ପିଆଜ ରସୁଣ ବି ପକାଇ ପାରିବ। ମୁଁ ଆଜି ସାଧାରେ କରୁଛି, ପିଆଜ ପକାଉନି କି ରସୁଣ ପକାଉନି। ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି କରୁଛି। ଷ୍ଟାର୍ଟ କରିବା ରୋଷେଇ, ଚାଲନ୍ତୁ। ଦେଖନ୍ତୁ, ସାରୁ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ସାରୁ ନେଇଛି, ସାରୁଟା ସିଝେଇ ଦେଇଛି। ଆପଣମାନଙ୍କ ପାଖରେ ବଡ଼ ସାରୁ ନଥିଲେ ବି ଆମେ ଛୋଟ ସାରୁ, ଯେଉଁ ଛୋଟ ଛୋଟ ସାରୁ ଆମକୁ ଛଡ଼େଇବା ପାଇଁ, ଚାଞ୍ଛିବା ପାଇଁ ଟିକେ ଅସୁବିଧା ହୁଏ, ତାକୁ ଆମେ କ'ଣ କରିବା, ଛୋଟ ସାରୁ ଗୁଡ଼ାକ ସିଝେଇ ଦେବା। ସିଝେଇ ଦେଇକି ଆମେ ଏମିତି ଝୋଳ କରିଲେ ବି ଭଲ ଲାଗିବ। ସେଇ ଛୋଟ ସାରୁ ନେଇଛି ମୁଁ ଏଇଠି, ତାକୁ ସିଝେଇକି ରଖିଛି। ବେଶୀ ସିଝେଇବେ ନାହିଁ, ନହେଲେ ଫାଟିଯିବ। ଦେଖିକି ପ୍ରେସରରେ ମୁଁ ଗୋଟେ ସିଟି ଦେଇକି ତାକୁ ସିଝେଇ ଦେଇଛି। ତା ପାଇଁ ନେଇଛି ଦେଖନ୍ତୁ, ଏଇଠି ମୁଁ ଟମାଟୋ ଗୋଟେ ନେଇଛି, ବଡ଼ ଟମାଟୋ ଗୋଟେ ନେଇଛି, ଧଳା ସୋରିଷ ନେଇଛି। ଏଇଠି ଦେଖନ୍ତୁ, ଧଳା ସୋରିଷ ମୁଁ 2 ଚାମଚ ନେଇଛି। ବାଦାମ ନେଇଛି, 8-10ଟା ବାଦାମ ନେଇଛି। ଏଇଠି ହଳଦୀ ଗୁଣ୍ଡ ନେଇଛି 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ, ଆଉ ତାକୁ ରୋଷେଇ କରିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ଏବେ ଆମେ କ'ଣ କରିବା, ଏଇଟା ତ ସିଝା ହେଇକି ଥୁଆ ହେଇଛି, ତାକୁ ଚୋପା ଛଡ଼େଇକି କାଟିଦେବା। ଖଣ୍ଡ ଖଣ୍ଡ କାଟିକି ମୁଁ ଆପଣମାନଙ୍କୁ ସୋରିଷ ଆଉ ବାଦାମ ବାଟିଦେବା ଏକା ସାଙ୍ଗରେ। ସୋରିଷକୁ ବାଦାମକୁ ବାଟିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସୋରିଷ ଇଏ କରି ସାରିଛି, ବାଟି ସାରିଛି। ଏବେ ସୋରିଷ ଝୋଳ ପାଇଁ ମୁଁ ଏଠି କଢ଼େଇ ନେଇଛି, ତେଲ ପକାଇଛି। ରିଫାଇନ୍ ତେଲ ନେଇଥିଲି, ରିଫାଇନ୍ ତେଲ 3 ଚାମଚ ଖଣ୍ଡେ ପକାଇଛି। ଏବେ ତାକୁ ଟିକେ ସୋରିଷ ଫୁଟଣ ଦେଇଦେବା। ଯେଉଁ ବଟା ହେଇଥିଲା ସୋରିଷ, ତାକୁ ପକାଇଦେବା। ଏଠି ଦେଖନ୍ତୁ, ଧଳା ସୋରିଷ ତ ପୁରା ଧଳା ଦେଖାଯାଉଛି। ଦେଖନ୍ତୁ, ଏବେ ମୁଁ ହଳଦୀ 1 ଚାମଚ ରଖିଥିଲି, ତାକୁ ପକାଇଦେବା। ଲଙ୍କାଗୁଣ୍ଡ 1 ଚାମଚ, ତାକୁ ପକାଇଦେବା। ଟମାଟୋ ନେଇଥିଲି, ତାକୁ ପକାଇଦେବା। ଲୁଣ ପକାଇଦେବା। ସୋରିଷ ତ ବେଶୀ ସମୟ କଷି ପଡ଼େନି। ଏଇଠି ଦେଖନ୍ତୁ, ଇଏ ଟମାଟୋ ଆଉ ଲଙ୍କାଗୁଣ୍ଡ ପଡ଼ିଗଲେ ଟିକେ ନାଲି ଦେଖାଯିବ ହଳଦୀ, ନହେଲେ ପ୍ରାୟ ଧଳାସିଆ ଦେଖାଯାଏ। ଧଳା ସୋରିଷଟା ଦେଖିବା ପାଇଁ ଭଲ ଲାଗେ। ଏବେ ତାକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ସେ ଟିକେ ଭାଜି ହେଇଗଲା। ଏବେ ଆମେ କ'ଣ କରିବା ନା, ଇଏ ପାଣି ଟିକେ ଦେଇଦେବା। ପାଣି ଅଳ୍ପ ଦେଇଦେବା। ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଥିରେ ଟମାଟୋ ଟିକେ ଅଧିକ ଦିଆହୁଏ। ଦେଖନ୍ତୁ, ଭଲ ଭାବରେ ହେଇଗଲା। ତାକୁ ବେଶୀ ସମୟ ତାକୁ କଷି ପଡ଼େନି। ଏବେ ଯେଉଁ ସାରୁ ମୁଁ ନେଇଥିଲି ସିଝେଇକି, ତାକୁ ଖଣ୍ଡ ଖଣ୍ଡ କାଟି ଏମିତି କାଟିଛି। ଦେଖନ୍ତୁ, ଏମିତି ଏମିତି ଖଣ୍ଡ ଖଣ୍ଡ। ଛୋଟ ଅଛି ତ ଛୋଟଟାକୁ 2 ଖଣ୍ଡ, ବଡ଼ ହେଲେ 3 ଖଣ୍ଡ, ଏମିତି କାଟିକି ତାକୁ ରଖିଛି। ପକାଇଦେବା, ହାଇ କରିଦେବା ଟିକେ। ପକାଇ ଦେଇକି ଭଲ ଭାବରେ ତାକୁ ମିଶାଇଦେବା। ମିଶାଇ ଦେଇକି ପାଣି ଦେବା। 2-3 ମିନିଟ୍ ମିଶିଯାଉ, 2-3 ମିନିଟ୍ ହେଇଯାଉ।
ଇଏ ହେଇଗଲା, ଦେଖନ୍ତୁ। ପାଣି ପକେଇଦେବା। ଦେଖନ୍ତୁ, ଆଉ ଟିକେ ପାଣି ଦେବା, ଟିକେ ଝୋଳ ରହିବ। ଇଏ ଝୋଳ ରହେ ଅଟୋମେଟିକ୍। ସାରୁ ଟିକେ ନାଳୁଆ ନା, ସାରୁ ପଡ଼ିଛି ଯେହେତୁ ଅଟୋମେଟିକ୍ ଟିକେ ନାଳୁଆ ଇଏ ଲାଗିବ ଏମିତି, ସେଥିପାଇଁ ଟିକେ ପାଣି ଦେବା। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି କଲର୍ଟା। ଟିକେ ଫୁଟିଯାଉ, 5 ମିନିଟ୍ ଫୁଟିଗଲା ପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ହେଇଗଲା। ଏବେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ଦେଖନ୍ତୁ, ହେଇଗଲା ଆମର ସାରୁ ସୋରିଷ ଝୋଳ। ଏତିକି ପାଣି ରଖିଛି ମୁଁ, ଏତିକି। ବହୁତ କମ୍ ସମୟରେ ହେଇଯାଏ ଏଇଟା। ଖାଲି ସିଝେଇ ଦେଇକି ସୋରିଷ ଟିକେ ଅଳ୍ପ କଷିକି କରିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲା ସାରୁ ଝୋଳ ଆମର, ସୋରିଷ ସାରୁ ଝୋଳ। ଆପଣମାନେ ଥରେ କରିକି ଖାଆନ୍ତୁ, କ'ଣ କେମିତି ଲାଗୁଛି। ଆପଣ ଚାହିଁଲେ ରସୁଣ ପକାଇକି କରିପାରିବେ ସୋରିଷରେ। ଥରେ କରିକି ଖାଆନ୍ତୁ, କ'ଣ କେମିତି ଲାଗୁଛି। ଭଲ ଲାଗିଲେ ଆପଣମାନେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।